ଓ ନନା, ନନା, ଦିଦି, ନନା ସେ ଛୁଆଟାକୁ ନେଇ କୁଆଡ଼େ ପଳେଇଲେ ନା କ'ଣ?
ମାଉସୀ, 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 ଆମେ ଚୋର ଫୋର କେହି ବି ନୁହଁ, ବୁଝିଲ? ଆମେ ଏଠିକି ନନାଙ୍କ ପାଖକୁ ଆସିଛୁ ସେ ଛୁଆ ବାବଦରେ କଥା ହେବା ପାଇଁ। ଆଚ୍ଛା ମାଉସୀ, ନନା କୋଉଠି ଅଛନ୍ତି?
ମାଉସୀ, ଏ ଛୁଆଟି ଅନାଥ ବୋଲି ଦୟାକରି କାହାକୁ କହିବେନି। ଆମ ଏଠିକାର ଲୋକ ହୁଅନ୍ତୁ ବା ଅନ୍ୟ କିଏ ହୁଅନ୍ତୁ, ଯଦି ଦିବ୍ୟାର ବାପା ମାଆଙ୍କ ବିଷୟରେ କିଛି ପଚାରନ୍ତି, ତମେ ମିଛ କହିବ। କହିବ ଛୁଆକୁ ଜନ୍ମ ଦେଇ ତାର ମା ମରିଯାଇଛି।
ହଉ ଠିକ ଅଛି, ମୁଁ ଏ ଛୁଆ ବାବଦରେ କାହାକୁ କିଛି ବି କହିବିନି।
ସେ ପୂଜାରୀ ଆଉ ତାଙ୍କ ଝିଅ ଏଇଠି ରହୁଛନ୍ତି ନା? ନାଇଁ ମାନେ ମାଉସୀ, ସେ ଛୁଆଟାକୁ ତମେ ଆଣିଲ କୋଉଠୁ? ମାନେ ତା ବାପା ମା କିଏ, ତା ଘର କୋଉଠି, କହୁନୁ ଆମକୁ ଟିକେ।
ନନା, ବସଷ୍ଟାଣ୍ଡ।
ବାବୁ, ମା, ଭୋଳାନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଛୁଆଟାକୁ ଭଲ ରଖିବେ ମା। ମା ଦିବ୍ୟା, ଏମାନଙ୍କ ପାଖରେ ତୁ ଭଲରେ ରହିବୁ, କନ୍ଦାକନ୍ଦି କରିବୁନି ମା। ମୁଁ ଯଜ୍ଞ ସାରିକି ଆସେ, ତୋ ସାଙ୍ଗରେ ଦେଖାହବ, ହେଲା?
କେଦାର, ତମେ ଆଗ ପିୟୁଷକୁ ଫୋନ କର, ମତେ ତାକୁ ଖୁସି ଖବର ଜଣେଇବାର ଅଛି।
ମୁଁ ତାକୁ ଆଗରୁ ବି ଫୋନ୍ ଟ୍ରାଏ କରିଛି, କିନ୍ତୁ ହେଲେ ସେ ଫୋନ୍ ରିସିଭ୍ କରୁନି। କୋଉଠି ଅଛି କେଜାଣି, ରୁହ।
କେଦାର ଭାଇ, ଟିକେ ରୁହ, ନହେଲେ ସତ କଥା କ'ଣ ମୁଁ ଜାଣିପାରିବିନି।
ପ୍ରଭୁଦତ୍ତର ଗୋଟେ ଝିଅ ଥିଲା, ତା ନାଁ ଶାନ୍ତି। ଏଇ ଛୁଆକୁ ଜନ୍ମ ଦେଇକି ସେ ମରିଗଲାଣି। ତେଣୁ ପ୍ରଭୁଦତ୍ତକୁ ଏ ଛୁଆର ଦାୟିତ୍ୱ ନେବାକୁ ପଡୁଛି।
ଏହେ, ଦୁର୍ଭାଗ୍ୟର କଥା। ଆଚ୍ଛା ମାଉସୀ, ପ୍ରଭୁଦତ୍ତ ନନା ଗଲେ କୁଆଡ଼େ?
ସେ 10-12 ଦିନ ପାଇଁ ଏ ସହର ବାହାରକୁ କୁଆଡ଼େ ଯାଇଛି। ମୁଁ ସେଥିପାଇଁ ଏ ଘରର ଦାୟିତ୍ୱରେ ଅଛି। ଆପଣମାନେ ଯାଆନ୍ତୁ, ମୁଁ ସ୍ତ୍ରୀ ଲୋକଟା ନା, ଏକୁଟିଆ ଅଛି, ମୁଁ ଡରିକି ବାଡ଼େଇ ଦେଲି। ମୋ କଥାକୁ ଧରିବେନି, ହେଲା?
ନାଇଁ ନାଇଁ, ଚିନ୍ତା କରନି, ଆମେ କିଛି ବି ଖରାପ ଭାବିବୁନି। ବିକୁ, ଚାଲ।
ଦିଦି, ମତେ ଲାଗୁଛି ଏ ଝିଅଟା ପ୍ରଭୁଦତ୍ତ ନନାର ନାତୁଣୀ।
ଆରେ ବୁଢ଼ୀ ପରା ସେଇ କଥା କହିଲା।
ହଁ, ସତ କହିଲା ଭଳିଆ ଲାଗୁଛି ତ। ହଉ ଚାଲ।
ହଉ ଚାଲ।